ଜୁହାର ମାନକେ ସବକେ ଫେର୍ ଘେ ସ୍ୱାଗତ। ତ ଇହାଦେ ଇଟା ଟାଇମ୍ ହଉଛେ 3। ଖାଇଲି ମୁଇଁ ଇଟା ଖାଇ ପିଇକିରି ଟିକେ ତା ନୁରଲିଲି, ମୋବାଇଲ ଦେଖିଲି ଆଉ ଉଠଲି। ଏଇଟା କପଡ଼ା ଲତା ଫିର୍ ଜତଖତି କରିଦେଇଛେଁ, ଜତଖତି କରିଦେଇଛେଁ ନ, କପଡ଼ା ଲତା କାଚିଛେଁ ଆଉ ଅଧା ପ୍ରେସ୍ ନାଇଁ କରବାର୍ ତାହେଲେ ହେନ୍ତା ଥୁଇ ଦେଇଛେଁ। ବହୁତ ଦିନ ହେଲାନ ତାକର୍ କପଡ଼ା ମୁଇଁ ଆଇରନ୍ ଫାଇରନ୍ କିଛି ନାଇଁ କରବାର୍, ସବୁ ଢେଣା ମୁଡ଼ା କରି ପକେଇ ଦେଇଛେଁ। ମୋରଟା ବେଗ୍ ଥି ଭରି ଦଉଛେଁ। ଆଉ କେନ୍ତା ହଉଛେ, ଡେଲି ବୁଲି ବୁଲା ଯିବାର୍ ହେଲେ ବାହାର କରୁଛେଁ, ସେଟା ବାହାରେ ଥୁଇ ଦଉଛେଁ, ଫେର୍ ବାହାର କରୁଛେଁ, ବୁଲି ଯିବାର୍ ହେଲେ ଫେର୍ ବାହାରେ ଥୁଇ ଦଉଛେଁ। ହେନ୍ତା ପକେଇ ପକେଇ ସବୁ ଏଇଟା ଫେର୍ ଗଦା ହେଇଯାଇଥିଲା ନ। ବେଲେ 15 ଦିନେ 20 ଦିନେ ଘେ ଘେ ଛକଲୁଛେଁ ନ କପଡ଼ା ଯେତେ ତେତେ ପୁରା ମତେ ଘେ ଘେ ତ ଅଥା ଲାଗିଯାଏସି। ଫିକି ଫୁକା ଦେମି କେ ଅଧା ରେଶମି ଲାଗିଯାଏସି। ବାକି ଫେର୍ ଥୁଇ ଦେସି ହେଲେ ବୋଇଲି ସର୍ଟ ବନାବାର୍ ଲାଗି ବାହାର କରସି, ଭିତରୁ ଶାଢ଼ୀ ମାନେ ପିନ୍ଧସି ଆଉ ଫେର୍ ହେନ୍ତା ପକେଇ ଦେସି। ହେନ୍ତା କରିକରି ବାହାରେ ସବୁ ଏଇଟା ପଡ଼ିଥିଲା। ତ ଆଜ୍ ଶାଢ଼ୀ ମାନକେ ଫେର୍ ବେଗ୍ ଥି ଭରଲି ଆଉ ଡ୍ରେସ୍ ମାନକେ ଉପରେ ଥୁଇଲି, ତାକର୍ ସକ୍ସ ମାନକେ ଏଇଟା ମୋର୍ ଜୁତା ବକ୍ସ ଥି ଥୁଇ ନେଇଛେଁ ଆଜକା। ନାଇଁ ତ ଇନ ଗୁଟେ ସେନ ଗୁଟେ ସେନ ଗୁଟେ ହେନ୍ତା ଗୁଟେ ଗୁଟେ ହେଇକିରି ଇନ ସେନ ପଡ଼ିକରି ଇଆଡ଼୍ ସିଆଡ଼୍ ହେଇଯାଏସି ଯେ ଜୁତା ବକ୍ସ ଥି ସବୁ ସକ୍ସକେ ଭରି ଦେଇଛେଁ। ଆଉ ମୋର୍ ଯାହା ପିନ୍ଧବାର୍ କଥା ଡ୍ରେସ୍କେ ବେଗ୍ ଉପରେ ଥୁଇ ଦେଇଛେଁ ଆଉ ଶାଢ଼ୀ ମାନକେ ସବୁ ଭିତରେ ଥୁଇଦେଲି। ଫେର୍ ଘେ ଫେର୍ ଇଆଡ଼୍ ସିଆଡ଼୍ ହେଇଯିବା, 2-4 ଦିନ ଥି ହେନ୍ତା ହେଇଯାଏସି ନ ଆମର୍ କପଡ଼ା। ତ କାଣା ଗା ଆଜ୍ ମୁଇଁ ଦେଖୁଥିଲି ନୂଆଖାଇ ଜୁହାର ମାନେ ଯେତେ ଦିଦିମାନେ ଅଛନ୍ ସମ୍ବଲପୁରୀ ବ୍ଲଗର୍ ସବକିରର୍ ବ୍ଲଗ୍ ଦେଖୁଥିଲି। ସମସ୍ତେ କେନ୍ତା ମଜା ନୂଆଖାଇ ମାରଲେ ତାକର୍ ପରିବାର ସାଙ୍ଗେ ଗାଁରେ, କେତେ ପିଠା ମଡ଼ା ଖିରି, ତାର୍ ପରେ ଖିରି ତରକାରୀ ଯିଏ ଜାଣା ଯେତ୍କି ବନେଇ ପାରଲା ନୂଆଖାଇ ତିହାରଟା ସମସ୍ତେ ସେୟାର କରିଥିଲେ ବ୍ଲଗ୍ରେ। ମତେ ଦେଖିଲି ମୁଇଁ ଆଉ ମତେ ବହୁତ ମନ ଦୁଃଖ ଲାଗ୍ଲା ଟିକେ। ମୁଇଁ ବି ଥିତି ଘରେ ଏନ୍ତା ବେଲେ ମୋର୍ ବ୍ଲଗ୍ରେ ବି ସେୟାର କରିଥିତି, ଆମେ ଏନ୍ତା ନୂଆ ଖାଏସୁଁ, ଆମେ ଏଇଟା ଆଜ୍ କରିଛୁଁ, ଏଇଟା ସବୁ ଆଇଟମ୍ କରିଛୁଁ ବୋଲି ସମସ୍ତେ ସେୟାର କରିଥିଲେ। ଦେଖିଲି ମତେ ବଡ଼ା ଦୁଃଖ ଲାଗ୍ଲା। ଆଉ ଫିର୍ ଭାବଲି ଆପଣମାନେ ତ ଅଛନ୍ ମୋର୍ ପରିବାର, ତ ଆପଣମାନେ ଚାହିଁଲେ ଆପଣମାନଙ୍କର ସପୋର୍ଟ ରହିଲେ ଆଉ ମୋତେ ସପୋର୍ଟ କରିଛନ୍ ବି ଆପଣମାନେ। ମୋର୍ 1000 ସବସ୍କ୍ରାଇବର୍ ହେଇଗଲାନ, 1400 ସବସ୍କ୍ରାଇବର୍ ହେଲାନ। ଆଉ ଟିକେ ମୋତେ ସପୋର୍ଟ କରୁନ୍, ଭିଡ଼ିଓକେ ଦେଖୁନ୍, ସେୟାର କରୁନ୍ ଆଉ ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେବାର୍ ଜରୁରୀ ଏ। ତ ଆପଣମାନଙ୍କର ସପୋର୍ଟ ଆଉ ଟିକେ ଚାହୁଁଛେଁ। ଯେତେ ହେବା ଭିଡ଼ିଓକେ ଦେଖୁନ୍ ଆଉ ସେୟାର କରୁନ୍ ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ, ସମସ୍ତଙ୍କର ସାଙ୍ଗେ ସେୟାର କରିଦଉନ୍। ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟେ କରିଦେବେ ଆଉ ମୋତେ ଏନ୍ତା ଆଗ୍କେ ନେଇକରି ଯାଉନ୍ ଯେ ବହୁତ ଜଲ୍ଦି ମୁଇଁ ଆମର୍ ଗାଁରେ ରହେସି, ଇନ ଆଉ ରହେବାର୍କେ ଯେନ୍ତା ନାଇଁ ପଡ଼ୁନ ଏକ୍ଲା। ତ ମୁଇଁ ବି ହେନର୍ ସବୁ ଦେଖାମି, ସେୟାର କର୍ମି ଗାଁର। ହଁ, ତ କପଡ଼ା କୁପଡ଼ି ଇଟା ଥୁଇଦେଲି, ମୁହଁ କାନ୍ ଟିକେ ଧୁଇଲି, ରେଡ଼ି ହେଇଯାଉଛେଁ। ଆଉ ଫୋନ୍ କରିଥିଲେ ଆଜ୍ଞା, ଏଇଟା କେନ୍ତା ହେଲା ଯେ ସନ୍ଧ୍ୟା ଟାଇମ୍ରେ ଟିକେ ଜାଣା ହଉ ବନେଇଥ, ଗଲେ ଖାଇମି, ମୋତେ ଭୋକ ଲାଗୁଛେ ବୋଲଛନ୍। ରୁଟି ନେଇକିରି ଯାଉଛନ୍ କିନି ବେଲେ ଟିକେ ଭୁକା ହେଇଯାଉଛନ୍। ହେତର ଲାଗି କାଲ୍ ବନେଇଥିଲି ହେଟା ସୁଜିର ଉପମା ବନେଇଥିଲି, ସୁଜି ଥିଲା ଯେ। ଆଉ ଆଜକା ମୁଗ୍ ବୁତରେଇଛେଁ। ଇଟା ବି ମୁଇଁ ଫାର୍ଷ୍ଟ ଟାଇମ୍ ବନାମି ୟୁଟ୍ୟୁବ୍ରେ ହିଁ ଦେଖିକରି। ଆଉ ଘରେ ବନଉଥିଲେ, ମା ଘରେ ଦେଖିଛେଁ ତିଖ୍ରି, ମୋର୍ ମା ସୁଜିର ତିଖ୍ରି ବନାଏ, ମୋତେ ବହୁତ ବଢ଼ିଆ ଲାଗେ, ଖାଇଛେଁ ଏଟା। ତ ଆଜ୍ ମୁଇଁ ଏଇଟା ମୁଗ୍ର ବି ତିଖ୍ରି ନାଇଁ ବନାସନ୍ କେଁ ବେଲେ ଆଜ୍ ମୁଗ୍କେ ବୁତରେଇଛେଁ, ମୁଗ୍ର ତିଖ୍ରି ବନାମି। କେନ୍ତା ବନାସନ୍ ଯେ ଦେଖି ନାଇଁ କେଭେ, ଖାଇଛେଁ ନ। ଆଉ ଘରେ ଥିଲେ ଟୁକେଲ୍ ବେଲେ କିଏ ହେଲେ କାଣା କରୁଛନ୍ କେନ୍ତା ବୋଲିକିରି ଦେଖ୍ସି ଯେ ମୁଇଁ ବାକି ଦେଖେ ମୋର୍ ମା ଘରେ ପିଠା କରନ୍ ଯେ ଦେଖିଛେଁ, ହେଲେ ତିଖ୍ରି ଘାଣ୍ଟବାରଟା ସୁଜିରଟା ଦେଖିଛେଁ ମାଟା, ଆଉ ମୁଗ୍ରଟା ନାଇଁ ଦେଖି। ଆଜ୍ ବାକି ବନାମି। ମା'କେ ପଚରାଲି ଫୋନ୍ କରିକରି ଯେ ମା କେନ୍ତା ବନାସନ୍ ଗୋ ମୁଗ୍ର ତିଖ୍ରି ବୋଇଲି। ମୋର୍ ମା ହେଟା କିଛି ନାଇଁ ରେ ଝି, ବାଟ୍ବୁ ଆଉ କଢ଼େଇତେ ଘାଣ୍ଟି କରି ଟିକେ ମୋଟା ହେଲେ ବହଲ୍ ବାଗିର୍ ହେଲେ ଥାଲିତି ତେଲ୍ ଟିକେ ଦେଇକିରି ହେତି ରୁକିଦେବୁ ଆଉ ଥଣ୍ଡା ହେଇଗଲେ ଖାଇବ ହେଲା। ହେଟା ହେଲା ତିଖ୍ରି। ତେଲ୍ ତୁଲା ବି ବେଶୀ ନାଇଁ କି ନୁନ୍ ଆଉ ଚିନିର ବି ହେତେ ଦେବାର୍ ନାଇଁ, ହେତେ ଦେବାର୍ ନାଇଁ ବେଲେ ଚିନି ଦେଇକିରି ହିଁ ବନାସନ୍ ମିଠାଟା। ମୁଇଁ ବାକି ନୁନ୍ ଆଉ ଚିନି ଟିକେ ଦେମି, ଦୁହିଟା ମିକ୍ସ କରିକିରି, ବେଶୀ ମିଠା ନାଇଁ କରେ କି ବେଶୀ ନୁନିଆ ନାଇଁ କରେ, ହେନ୍ତା ବନାମି। ତ ଏଇଟା ମିକ୍ସିଥି ପିସିଦେଲି। ଆଉ ମୁଗ୍କେ ସକାଲୁ ସକାଲୁ ବେଲେ 10:30 11 ବଜେ ଆଡ଼େ ମୁଇଁ ବୁତରେଇଥିଲି। ହେଟାକେ ରେତି ନେଇଥିଲେ ଚୁକା ବି ପଲେଇ ଯାଇଥିତା। ବାକି ହେ ଗ୍ରୀନ୍ ଗ୍ରୀନ୍ ଚୁକା ହିଁ ଆମର୍ ଆଖିର୍ ଲାଗି ଆଉ ସେହତର ଲାଗି ବହୁତ ବଢ଼ିଆ, ଆମର୍ ବଡ଼ିର ଲାଗି। ଯେ ଜାଣା ବି ଆମେ ଆମ୍ ଖାଉଛୁଁ କି କାକେର୍ ଖାଉଛୁଁ, ସେଥିର୍ ଶାଗୁଆ ଜିନିଷ୍କେ ଆମେ ଅଲଗେଇ ଦେସୁଁ, ବାକି ନାଇଁ ଅଲଗାବାର୍ କଥା। ସବୁ ମୁଗ୍ର ଚୁକା ହେଟା ବହୁତ ବଢ଼ିଆ ବଡ଼ିର ଲାଗି, ବହୁତ ଫାଇଦା ଏ, ଆଖିର୍ ଲାଗି ବି।
ତ ମୁଇଁ ହେଟାକେ ନାଇଁ ଅଲଗେଇ, ହେନ୍ତା ଚୁକା ସରସର ବାଟିଛେଁ। ଆଉ ହେନ୍ତା ଚୁକା ସରସର ହିଁ ମୁଗ୍ର ତିଖ୍‌ରି ଭଲ୍ ଲାଗ୍ସି, ଘରେ ଖାଇଛେଁ ମୁଇଁ। ତ ନୁନ୍ ଟିକେ ଏଇଟା ଦେଇଦେଲି। ଆଉ କରେଇତି ଭେଲ୍ ନାଇଁ ଲଟକିବା ବୋଲିକିରି ଟିକେ ତେଲ୍ ଦେଇଥିଲି ମୁଇଁ। ଆଉ ଏଇଟା ଲୋ ଫ୍ଲେମ୍ରେ ଘାଣ୍ଟୁଛେଁ। ଦେଖୁନ୍, 10-15 ମିନିଟ୍ ଗଲା ପରେ ଏଇଟା ଦେଖୁନ୍, ଟିକେ ମୋଟା ମୋଟା ବାଗିର୍ ହେଲାନ ଆଉ ଡବକୁଛି। ହେଥିର ଲାଗି ଗ୍ୟାସ୍ର ଫ୍ଲେମ୍କେ ପୁରା ଲୋ କରିଦେଲି। ଆଉ ଷ୍ଟିଲ୍ ଥାଲିରେ ତେଲ୍ ଟିକେ ଏଇଟା ବ୍ରସ୍ ତି ଲଗେଇ ଦେଇକିରି ଏଥି ରୁକିଦେମି। ବହୁତ ବଢ଼ିଆ ଲାଗ୍ସି ମତେ ତ, ଏତେ ଭଲ୍ ଲାଗ୍ସି ତିଖ୍‌ରି, ଯେତେ ମିଲୁଥିଲେ ଏତେ ଖାଇ ଦେଇତି ବାଗିର୍। ବାକି ବହୁତ କମ୍ ମୁଗ୍ ବୁତରେଇଥିଲି ମୁଇଁ। ଏଇଟା କେତେ ହେବା, କମ୍ ହେବା ବୋଲି ଭାବୁଥିଲି, ଦେଖିଲା ବେଲେ ଅଧା କରେଇ ବାଗିର୍ ହେଇଛି ପୁରା। ଯେ କିଛି ନେଇ, ମୁଗ୍ ତିଖ୍‌ରି ତ ଯେତେ ବାସି ହେଲେ ଏତେ ଭଲ୍ ଲାଗ୍ସି। ଫ୍ରିଜ୍ରେ ଥୁଇଦେଲେ ଆଜ୍ ଖାଇକିରି କାଏଲ୍ ବି ଖାଇ ପାରୁଛୁ। ମତଲବ ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ ଏଇଟା ନାସ୍ତାର ଲାଗି ମସ୍ତ ହେଇଛେ। ତ ଦେଖୁନ୍, ମୋଟା ହେଇଗଲା। ତେଲ୍ ବି ମୁଇଁ ଥାଲିତି ଦେଇଦେଲି, ତ ଇହାଦେ ରୁକିଦେମି। ଆଉ ଗରମଟା ତ ଫ୍ରିଜ୍ ଥି ନେ ଭରେ ଜଲ୍ଦି ସେ, ତ ପଙ୍ଖାନ ଟିକେ ଥୁଇଦେମି, ତାର୍ ବାଦ ଫ୍ରିଜ୍ ଭିତରେ ଭରିଦେମି। ଆଜ୍ଞା ବି ଆସୁଥିବେ ନ, ଆଉ 5-10 ମିନିଟ୍ ଅଛେ। ତ ଇହାଦେ ଏଇଟା ଦେଖୁନ୍, ଟାଇମ୍ ହଉଛେ 5:55, 6 ବାଜବା। ଆଜ୍ଞା ଆସିଲେ ନ, ଏଇଟା ଚାହା ଚୁହା ଟିକେ ପିଇକରି ଆମେ ବସିଛୁଁ। ତିଖ୍‌ରିକେ ଥୁଇ ଦେଇଛେଁ ଫ୍ରିଜ୍ ଭିତରେ, ଥଣ୍ଡା ହେଲେ ହିଁ ଭଲ୍ ଲାଗ୍ସି। ଆଉ ଏଇନ ଏଇଟା ସୋଫାକେ ଆନି ପକେଇଛି, ମୁଁ ବସିଛି, ବଢ଼ିଆ ଲାଗୁଛେ ପୁରା। ଆଉ କି ଜାନି ଆଖେ ପାଖେ ବର୍ଷା ହଉଛି କି କେନ୍ତା ଯେ, ପୁରା ଥଣ୍ଡା ହବା, ମସ୍ତ ଥଣ୍ଡା ଥଣ୍ଡା ହବା ଆଉଛେ। ହେଇଥିବା ବର୍ଷା ମତେ ଲାଗୁଛେ ଆଖେ ପାଖେ। ପୁରା ଥଣ୍ଡା ପବନ ମାରୁଛି, ମସ୍ତ ଲାଗୁଛି। ହାଏ ଲାଗୁଛି ଟିକେ ବୁଆ। ମଇଦାନେ ଯେନ୍ତା ଗରମ ଲାଗୁଛି ଯେ, ମଇଦାନ ବଲସି ନା ମୁଇଁ, ଖରା ଦିନ ବାଗିର୍ ପୁରା ଗରମ ଲାଗୁଛି। ଇହାଦେ ହାୱା ଟିକେ ମାରୁଛେ ଯେ ୱାନ୍ ଲାଗୁଛେ। ଥୁଇ ନେଇଛେଁ ତିଖ୍‌ରିକେ ଫ୍ରିଜ୍ ଭିତରେ, ହେଟା ପୁରା ଥଣ୍ଡା ହେଲେ ଏନ୍ତା ଚକୁଥି କାଟିକିରି ଖାଇବାର୍ ଲାଗି ମତେ ଏତେ ବଢ଼ିଆ ଲାଗ୍ସି ଯେ ଖାଇମି ନ ପୁରା। ଆଜ୍ ଖାଇ ଖାଇ କାଏଲ୍ ବି ହେଇଯିବା ଫ୍ରିଜ୍ ଥି। ହେଟା ତ କିଛି ନାଇଁ ହୁଏ ଫ୍ରିଜ୍ ଥି ଥୁଇଦେଲେ। ହେନ୍ତେ ତ ସେ ଦଶରା ମାସେ କରୁଁ ଯେ ଆର ଦିନ ତକ୍ ବି ଖାଉଁ। ବାକି କିଏ ଜାନେ କେନ୍ତା ଯେ ଟିକେ ଚିକନ୍ ହେଇଯାଇଛେ ଯେ ମତେ ହେଟା ଟିକେ ଭଲ୍ ନାଇଁ ଲାଗଲା। ଆଉ ଘରେ ବନନ୍ ବେଲେ ସିଲ୍ ଥି ବାଟିକିରି ବନନ୍, ମୁଇଁ ଗ୍ରାଇଣ୍ଡର୍ ଥି ପୁରା ଚିକନ୍ କରି ପିସି ଦେଇଛେ ନ। ସିଲେ ବାଟଲେ ବଢ଼ିଆ ହେଇଥିତା, କିଏ ପାରେ ହେତ୍କି କରି। ତ ଯେନ୍ତା ବି ହଉ, ଭଲ୍ ଲାଗଲେ ହେଲା। ତ ଥୁଇ ଦେଇଛେଁ, ଘଣ୍ଟେ ଅଧେ ରହୁ, ପୁରା ଥଣ୍ଡା ହେଇଗଲେ କାଟ୍ମି ଆଉ ଖାଇମି, ମସ୍ତ ଲାଗ୍ବା। ଆପଣମାନକେ ବି ଦେଖାମି। ଘଣ୍ଟେ ପରେ ରଖିଦେଇଛେଁ ଏଥର ଲାଗି। ଇହାଦେ ଭାବୁଛୁ କେନ୍ ଆଡ଼େ ବୁଲି ବୁଲା ଟିକେ ଯିମୁ କେଁ ବୋଲିକରି, ବାକି ମୌସମ ତ ଖରାପ କଲାନ। ଯିମୁ ବି, ଆମର୍ ଦୁଇ ଜଣଙ୍କର ଠିକାନା ନି, ଦୁଇ ଜଣ ଆମକେ ଯିଏ ବି ଦେଖୁଥିବା ଦମୁଥି, ଇ ଦୁଇଟା ପାଗଲ ଆନ୍ ପୁରା, ସବୁବେଲେ ବୁଲୁଥିସନ୍ ନ ବୋଲବେ ଏନ୍ତା ସତେ ନ। ଯେତେବେଲେ ଘରେ କାଁ କର୍ମୁ, ଦେଖୁନ୍ ଏଇଟା ବସିକରି ସୋଜ ମୋବାଇଲ, ଘରେ ଥିଲେ ମୋବାଇଲ ନାଇଁ ତ ଟିଭି, ସୋଜ ବସବାର୍ ଲାଗି ଭଲ୍ ନାଇଁ ଲାଗେ, ହେତର ଲାଗି ବୁଲି ଭାଗସୁଁ। କେନ୍ତା କର୍ମା, ଯିମା? ହେଁ, ଯିମା? ତ ଆମେ ଯାଉଛୁ।
चलेंगे, चलेंगे, चलेंगे।
ବୁଲି କିନ୍ଦ୍ରି କରି ଆମୁ, ହବା ବି ମସ୍ତ ଲାଗୁଛେ। ତ ମୁଇଁ ଯାଏସି, ରେଡ଼ି ହେଇଯିମି। ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ ରଖିଥାନ୍। ତ ଆସୁନ୍ ଦେଖମା ତିଖ୍‌ରି ମୋର୍ କେନ୍ତା ହେଇଛେ। ଆର୍ ଦେଖୁନ୍, ପୁରା ଜମି ଯାଇଛେ, ମସ୍ତ ଥଣ୍ଡା ଥଣ୍ଡା ହେଇଯାଇଛେ। 15 ମିନିଟ୍ ରଖିଦେଲି ଯେ ସିତଲି ଗଲାନ। କାଟମି, କାଟମି।
ହୁଁ।
ୱାଓ, କେତେ କାଟିଥିମି ନା?
ହୁଁ।
ମସ୍ତ ମସ୍ତ ମସ୍ତ। ଛୋଟ ପିସ୍ ହେଇଗଲା ରେ। छोड़ो, अब दे दो मुझे, कटिंग हो गया। ଘଣ୍ଟେ ବୋଲୁଥିଲି, ବାକି 15 ମିନିଟ୍ ଥୋଇଦେଲି ଯେ ଜମି ଯାଇଛେ।
ଖାଲି ମୁଗ ଦାଲ ଥି ବନାସନ୍?
ଆଉ ସବୁ ଦାଲ ଥି ହେବା।
ମୁଇଁ ପିଲା ପିଲାଟା ଖାଇଛେଁ ଯେ।
ହୁଁ।
ଚଣା ଦାଲ, ରାହେଡ଼ ଦାଲ ଥିରେ ବନାସନ୍ କହ।
ମସ୍ତ ଲାଗୁଛେ। ବର୍ଫି ଖାଇଲା ଭଳି ଲାଗୁଛି ପୁରା। ବଢ଼ିଆ ହେଇଛେ। ତ ଆଜିର ଏଇ ତିଖ୍‌ରି ବାଲା ବ୍ଲଗ୍ଟା ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ବ୍ଲଗ୍କେ ଇନ ଏଣ୍ଡ କରୁଛେଁ। ବାଏ, ଆପଣମାନକେ ଫିର୍ ଘେ ଜୁହାର।